ଭୁବନେଶ୍ବରରୁ ନିଖୋଜ ଛାତ୍ରର ମିଳିଲା ପତ୍ତା। ନିଖୋଜ ୧୬ ବର୍ଷୀୟ ଛାତ୍ର ୟୋଗେଶ ବାଲାଜୀଙ୍କୁ ଡେଲାଙ୍ଗ ଜେନାପୁର ଷ୍ଟେସନ ନିକଟରୁ ଉଦ୍ଧାର କଲା ମୈତ୍ରୀବିହାର ପୋଲିସ। ୧୬ ବର୍ଷର ପିଲାର ମୁଣ୍ଡ ଜାମିନ ପାଇଁ ଦୁର୍ବୁତ୍ତ ମାଗୁଥିଲେ ୩ ଲକ୍ଷ ଟଙ୍କା। ଏନେଇ ଗତକାଲି ଥାନା ଆଗରେ ଧାରଣାରେ ବସିଥିଲେ ବାପା ମା। ହ୍ୱାଟ୍ସଆପ୍ରେ ଆସୁଥିଲା ମାରିଦେବାକୁ ଧମକ। ପୁଅ ମିଳିବା ପରେ କମିଶନରେଟ୍ ପୋଲିସକୁ ସାଧୁବାଦ ଜଣାଇଲା ପରିବାର। ପୋଲିସ ପାଇଁ ମୋ ପୁଅ ଆଜି ମିଳିପାରିଛି ବୋଲି ଯୋଗେଶଙ୍କ ବାପା କହିଛନ୍ତି। ସେଠାକୁ କିଭଳି ଗଲା ସେ ନେଇ ତଦନ୍ତ ଚଳାଇଛି ପୋଲିସ। ଗତ ଗୁରୁବାର କେଉଁଆଡ଼େ ଚାଲି ଯାଇଥିଲେ ଯୋଗେଶ ବାଲାଜୀ। ଏନେଇ ମୈତ୍ରୀବିହାର ଥାନାରେ ଅଭିଯୋଗ କରିଥିଲେ ପରିବାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ୧୬ ବର୍ଷର ପିଲାର ମୁଣ୍ଡ ଜାମିନ ରଖିକି ତାକୁ କିଡନାପ୍ କରାଯାଇଥିଲା, କିନ୍ତୁ ସେ ଫେରିଛି, ସୁରକ୍ଷିତ ଭାବରେ ଉଦ୍ଧାର କରିଛି ତ କମିଶନରେଟ୍ ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ବଡ଼ ଖବର ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ମହାରାଷ୍ଟ୍ରର ପିଲା ମୈତ୍ରୀ ବିହାରରେ ରହୁଥିଲା, ମେଡ଼ିକାଲ କୋଚିଂ ପାଇଁ ପ୍ରିପେୟାର କରୁଥିଲା। ଠିକ୍ ଏତିକି ବେଳେ ଗତ ଗୁରୁବାର ତାର ନିଖୋଜ ହୋଇଯିବା କଥା ନେଇକି ପରିବାର ଗୋଟିଏ ଅଭିଯୋଗ କରିଥିଲେ ମୈତ୍ରୀ ବିହାର ପୋଲିସ ପାଖରେ। କିନ୍ତୁ ଆଜି ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ଡେଲାଙ୍ଗର ଯେଉଁ ରହିଛି ଜେନାପୁର ଷ୍ଟେସନ, ସେ ନିକଟରୁ ତାକୁ ଉଦ୍ଧାର କରାଯାଇଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା କଥା ଜଣାପଡ଼ିଛି। କାଲି ଲେଟ୍ ନାଇଟ୍ରେ ଗୋଟିଏ ଟେଲିଫୋନ୍ କଲ୍ ତାଙ୍କ ବାପାଙ୍କ ପାଖକୁ ଆସିଥିଲା, ଯେଉଁଥିରେ କୁହାଯାଇଥିଲା, ଜଣେ ଲୋକ ସେଠାରୁ ଖବର ଦେଇଥିଲେ ଯେ ତାଙ୍କ ପିଲା ଏଠି ବୁଲୁଛି ଏବଂ ତାଙ୍କୁ ଯେତେବେଳେ ତା ପରିବାର କଥା ପଚରାଯାଉଛି ବା ତା ଟେଲିଫୋନ୍ ନମ୍ବର ବାପାଙ୍କର ପଚରାଯାଉଛି, ସେ ଏଇ ନମ୍ବରଟି ଦେଇଛି। ତୁରନ୍ତ ଏ ନେଇକି ଯିଏ ଆଡିସନାଲ ଡିସିପି ଅଛନ୍ତି ପ୍ରକାଶ ପାଲ, ତାଙ୍କୁ ଯୋଗାଯୋଗ କରିଥିଲେ ପିଲାର ବାପା। ଯେହେତୁ କମ୍ୟୁନିକେସନ ଗ୍ୟାପ୍ ଟିକେ ରହୁଥିଲା, ପିଲାର ପରିବାର ଓଡ଼ିଆ ଜାଣନ୍ତିନି, ହିନ୍ଦୀରେ କଥାବାର୍ତ୍ତା କରନ୍ତି, ତେଣୁ କମ୍ୟୁନିକେସନ ଗ୍ୟାପ୍ ରହିଥିବାରୁ ସେମାନେ ପୋଲିସକୁ ଯୋଗାଯୋଗ କରିଥିଲେ ଏବଂ ଆଡିସନାଲ ଡିସିପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଯାଇକି ପହଞ୍ଚିଥିଲା ଜେନାପୁର ଷ୍ଟେସନରେ। ବର୍ତ୍ତମାନର ଅପଡେଟ୍ ହେଉଛି ଯେ ପାଖାପାଖି ପହଞ୍ଚିଗଲେଣି ସେମାନେ, ଭୁବନେଶ୍ୱର ହେଲେଣି। ଆଉ କିଛି ସମୟ ପରେ ସେମାନେ ମୈତ୍ରୀ ବିହାର ଷ୍ଟେସନରେ ପହଞ୍ଚିବେ। ମୈତ୍ରୀ ବିହାର ପୋଲିସ ଷ୍ଟେସନରେ ପହଞ୍ଚିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ୮ ଦିନ ହେଲା ସେ କୁଆଡ଼େ ଯାଇଥିଲା। କାରଣ ଗତକାଲି ସେ ଷ୍ଟେସନ ନିକଟରେ ବୁଲୁଥିବା ବେଳେ ସେଠାର ଜଣେ ଲୋକ ଖବର ଦେଇଥିଲେ, କିନ୍ତୁ ପୂର୍ବରୁ ଯେଉଁ ୭ ଦିନ, ସେ ୭ ଦିନ ସେ କେଉଁଆଡ଼େ ଚାଲି ଯାଇଥିଲା? ପରିବାରର ଯାହା ଅଭିଯୋଗ ଥିଲା ଯେ ତାର ବାପା ତାକୁ ଗାଳିଗୁଲଜ କଲେ, ପାଠ ପଢ଼ାରେ ତାର କିଛି କମି ରହୁଥିଲା ଏବଂ ସେ ସ୍କୁଲ ଯାଉନଥିଲା ବୋଲି ଯେତେବେଳେ ତା ବାପା ରାଗିକି କହିଥିଲେ, ସେ କେଉଁଆଡ଼େ ଗତ ଗୁରୁବାର ଦିନ ଘରୁ ଓହ୍ଲାଇକି ଚାଲି ଯାଇଥିଲା ଏବଂ ତାପରେ ତାର ପତ୍ତା ମିଳିନଥିଲା। ଏ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସିସିଟିଭି ଯାଞ୍ଚ କରାଯାଇଥିଲା, ବାପାଙ୍କର କାହା ସହିତ ଶତ୍ରୁତା ଅଛି କି ନାହିଁ କରାଯାଇଥିଲା। ଠିକ୍ ଏତିକି ବେଳେ ଗତକାଲି ପରିବାର ପକ୍ଷରୁ ତାର ଯିଏ ବାପା ମା ଅଛନ୍ତି, ସେମାନେ ଥାନା ଆଗରେ ଧାରଣାରେ ବସିଥିଲେ। ତାର ପିଲା କେଉଁ ଦିନ ମିଳିବ, ପୋଲିସ କୌଣସି କୋଅପରେଟ୍ କରୁନି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଆଜିର ବଡ଼ ଖବର ହେଉଛି ସେଇ କମିଶନରେଟ୍ ପୋଲିସ
କମିଶନର ପୋଲିସ ଏଇ ପିଲାକୁ ଠାବ କେମିତି କଲା, ସେ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଗତକାଲି ଗୋଟିଏ ଟେଲିଫୋନ୍ କଲ୍ ଆସିଲା, ଯେଉଁ ଟେଲିଫୋନ୍ କଲ୍ ଯୋଗେ ଜଣାପଡ଼ିଲା ଯେ ତାଙ୍କ ବାପାଙ୍କୁ ଫୋନ୍ଟି ଆସିଲା ଯେ ତାଙ୍କର ପୁଅ ଜେନାପୁର ଷ୍ଟେସନରେ ବୁଲୁଛି। କିନ୍ତୁ ସେ କେତେବେଳୁ ଆସିଛି? ସେ କହିଲା ଯେ ମୁଁ ଗୋଟିଏ ଟ୍ରେନ୍ରେ ଆସିଲି, କେଉଁ ଟ୍ରେନ୍ ମୁଁ ଜାଣିନି, କିନ୍ତୁ ଏବେ ଆସିକି ପହଞ୍ଚିଲି, ମୋ ପାଖରେ ଖାଇବା ନାହିଁ। ଯେଉଁ ଲୋକ ସେ ପିଲାଟି ସହିତ କଥା ହେଉଥିଲେ ବା ପିଲାଟି ଯେହେତୁ ସନ୍ଦିଗ୍ଧ ଭାବରେ ବୁଲୁଥିଲା, ସେ ପିଲାଟିକୁ ନେଇକି ଖାଇବା ପିଇବା ଦେଇଥିଲେ, ଗୋଟିଏ ସ୍ଥାନରେ ବସାଇଥିଲେ ଏବଂ ଆରପିଏଫ୍ ଜିଆରପିକୁ ଖବର ଦେଇଥିଲେ। ଆରପିଏଫ୍ ଜିଆରପି ତୁରନ୍ତ କମିଶନରେଟ୍ ପୋଲିସକୁ ଏ ଖବର ଜଣାଇଥିଲା। ଠିକ୍ ଏତିକି ବେଳେ ଉକ୍ତ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ ବାପାଙ୍କୁ ଜଣାଇଥିଲେ ଏବଂ ତାଙ୍କ ବାପା ଯେତେବେଳେ ଯିଏ ଆଡିସନାଲ ଡିସିପି ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲେ। ଉଭୟ ଗୋଟିଏ ମିଳିତ ଟିମ୍, ଗୋଟିଏ ଆରପିଏଫ୍ ଜିଆରପି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ଡେଲାଙ୍ଗ ଷ୍ଟେସନ ଯେଉଁ ଜେନାପୁର ରହିଛି ସେଠାକୁ ଗସ୍ତ କରିଥିଲେ ଏବଂ ବର୍ତ୍ତମାନ ପିଲାକୁ ସୁରକ୍ଷିତ ଅବସ୍ଥାରେ ସେମାନେ ଥାନାକୁ ଆଣୁଛନ୍ତି। ଥାନାକୁ ଆଣିକି ପିଲାଟିର ଯେହେତୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସେତେଟା ଭଲ ନାହିଁ, ତେଣୁ ତାକୁ ଆଣିକି କିଛି ସମୟ ରେଷ୍ଟ ଦେବା ପରେ ତାକୁ ପଚରାଉଚରା କରାଯିବ ଯେ ପ୍ରକୃତରେ ସେ କେଉଁଆଡ଼େ ଯାଇଥିଲା। କିନ୍ତୁ କାଲି ଗୋଟିଏ ଚାଟ୍ ଆମକୁ ତାର ବାପା ଦେଖାଉଥିଲେ, ଯେତେବେଳେ କି ସେ ଚାଟ୍ରେ ସିଧାସଳଖ ଲେଖିଥିଲେ ଯେ ଗୋଟେ ଅନନ୍ ନମ୍ବରରୁ ତାଙ୍କୁ ମେସେଜ ଆସୁଥିଲା, ଯେତେବେଳେ ତାଙ୍କ ପୁଅର ମୁଣ୍ଡ ଜାମିନ ରଖିକି ଅପହୃତା ଯିଏ ଅପହରଣକାରୀ ସେମାନେ ମାଗୁଥିଲେ ୩ ଲକ୍ଷ ଟଙ୍କା। ତ ୩ ଲକ୍ଷ ଟଙ୍କା ମାଗୁଥିବା ନମ୍ବରଟି କାହାର? ସେ ଯେଉଁ ଲୋକ ନମ୍ବର ମେସେଜ କରୁଥିଲେ ସିଏ ପ୍ରକୃତରେ କିଏ? ଏଇ ଯେଉଁ ଯୋଗେଶଙ୍କ ବାପାଙ୍କ ସହିତ ତାଙ୍କର କୌଣସି ପୁରୁଣା ଶତ୍ରୁତା ଥିଲା କି ନା ପିଲାକୁ ସେ ଅପହରଣ କରି ନେଇଯାଇଥିଲେ, ଯେହେତୁ ଠିକ୍ ସମୟରେ ଟଙ୍କା ନ ମିଳିଲା ସେ ତାହାକୁ ଛାଡ଼ି ଦେଇଥିଲେ? ଏ ସବୁ ଘଟଣା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବଡ଼ ଖବର ଗୋଟିଏ ବର୍ତ୍ତମାନ, ଯେଉଁ ପିଲାକୁ ନେଇକି ଗୋଟିଏ ଚର୍ଚ୍ଚା ହୋଇଥିଲା, ନିଜେ ଭୁବନେଶ୍ୱର ଡିସିପି ଏଭଳି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ମୁଣ୍ଡ ଖେଳାଇଥିଲେ ଏବଂ ନିଜେ ନିର୍ଦ୍ଦେଶ ଦେଇଥିଲେ ମୈତ୍ରୀ ବିହାର ଥାନାକୁ ଯେ ଯେମିତି ବି ହଉ ୨୪ ଘଣ୍ଟା ଭିତରେ ପିଲାକୁ ଉଦ୍ଧାର କରିବା ପାଇଁ। ଗତକାଲିର ନିର୍ଦ୍ଦେଶ ପରେ ଆଜି ପିଲାଟି ମିଳିଛି।
ଭଲ ଖବର ଏବଂ
କିନ୍ତୁ ଏଇ ନିଖୋଜ ପଛରେ ଅନେକ କିଛି ସନ୍ଦେହ ରହିଛି, ଅନେକ କିଛି ଦ୍ୱନ୍ଦ୍ୱ ଉପୁଜୁଛି। ଯେମିତି ଆପଣ ସୂଚନା ଦେଉଥିଲେ, ଯୋଗେଶଙ୍କ ବାପା ମଧ୍ୟ ଗୋଟେ ଧମକର ଗୋଟେ ଚାଟ୍ ଦେଖାଉଥିଲେ, କଲ୍ ମଧ୍ୟ ତାଙ୍କ ପାଖକୁ ବାରମ୍ବାର ଆସୁଥିଲା ଏବଂ ଯୋଗେଶ ମଧ୍ୟ ନିଜ ଇଚ୍ଛାରେ କୁଆଡ଼େ ଯାଇଥାଇ ପାରନ୍ତି, ଏଭଳି ମଧ୍ୟ ସନ୍ଦେହ କରାଯାଉଛି। ଯୋଗେଶ ଫେରିବା ପରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ସେ ସବିଶେଷ ତଥ୍ୟ ଦେଇପାରିବେ।
ଦେଖନ୍ତୁ, ତିନୋଟି କଥାକୁ ନେଇ ଦ୍ୱନ୍ଦ୍ୱ ଥିଲା। ପ୍ରଥମ କଥା ହେଉଛି, ବାପା ଯେତେବେଳେ ତାକୁ ଗାଳି କଲେ, ସେ ରାଗି କରି କେଉଁଆଡ଼େ ଚାଲି ଯାଇଛି ଏବଂ ପତ୍ତା ପାଉନି ଫେରିବାର। ଦ୍ୱିତୀୟ କଥାଟି ହେଉଛି, ଗୋଟିଏ ଅନନ୍ ନମ୍ବରରୁ ତାକୁ ଆସିଥିଲା ତାଙ୍କ ବାପାଙ୍କ ପାଖକୁ ମେସେଜ, ଯେଉଁ ମେସେଜରେ କି ସ୍ପଷ୍ଟ ଭାବରେ ଲେଖା ହେଇଥିଲା ତାକୁ 3 ଲକ୍ଷ ଟଙ୍କା ନଦେଲେ ପିଲାକୁ ମାରି ଦିଆଯିବ ଏବଂ 48 ଘଣ୍ଟାର ମହଲତ ଦିଆଯାଉଛି। ତୃତୀୟ ଘଟଣା ହେଉଛି, ଆଉ ଗୋଟିଏ ଘଟଣା ମଧ୍ୟ ତାଙ୍କ ବାପା କହିଥିଲେ ଯେ 2 ଦିନ ତଳେ ତାଙ୍କୁ ଗୋଟିଏ ଟେଲିଫୋନ୍ ଆସିଥିଲା। ଖଣ୍ଡଗିରି ନିକଟରେ ଜଣେ ଟ୍ରାନ୍ସଜେଣ୍ଡର ତାଙ୍କୁ ଫୋନ୍ କରିଥିଲେ ଏବଂ ଫୋନ୍ କରିବା ପରେ କହିଥିଲେ ଆପଣଙ୍କ ପିଲା ଏଇ ଭରତପୁର ଖଣ୍ଡଗିରି ଭିତରେ ବୁଲୁଛି ଏବଂ ତାଙ୍କୁ ସେମାନେ ଦେଖିଛନ୍ତି। କିନ୍ତୁ ଯେତେବେଳେ ଏଇ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଯାଇକି ଉକ୍ତ ପ୍ଲେସ୍ରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ସେ ପିଲାଟି ନଥିଲା। ତ ଏଭଳି ଭାବରେ ତିନୋଟି ଘଟଣାକୁ ନେଇକି ଯେତେବେଳେ ପୋଲିସ ଦ୍ୱନ୍ଦ୍ୱରେ ଥିଲା, ବର୍ତ୍ତମାନ ପିଲାଟି ମିଳିଯାଇଛି। ଯେହେତୁ 16 ବର୍ଷର ପିଲା, ତା ସହିତ କ'ଣ କ'ଣ ଘଟିଥିଲା ଯେତେବେଳେ ତାକୁ ପଚରା ଉଚରା କରାଯିବ ବା ସୁରକ୍ଷିତ ଭାବରେ ଯେହେତୁ ଆସିଛି, ସେ ସମସ୍ତ ତଥ୍ୟ ଦେଇପାରିବ ବୋଲି ବର୍ତ୍ତମାନ କମିଶନରେଟ୍ ପୋଲିସର ଆଶା। ଆଉ 10ରୁ 15 ମିନିଟ୍ ଭିତରେ
ଖବର ଏବଂ ଯୋଗେଶଙ୍କ ବାପା ମା ମଧ୍ୟ ନିଶ୍ଚିତ ଭାବରେ ଆଶ୍ୱସ୍ତ ଲାଭ କରିବେ, କାହିଁକିନା କାଲି ସେମାନେ ଧାରଣାରେ ବସିଥିଲେ ପୁଅ କେମିତି ଫେରି ଆସୁ। ଏବେ ପୁଅ ଫେରି ଆସୁଛି, କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା। ଆସିବା ପରେ ବାକି ଦିଗକୁ ନେଇକି ମଧ୍ୟ ଛାନଭିନ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଯୋଡ଼ି ହୋଇଥିବାରୁ, ସବିଶେଷ ତଥ୍ୟ ରଖିଥିବାରୁ।